ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଭଉଣୀକୁ ଅତ୍ୟାଚାର, ଚୁଟି ଧରି ରାସ୍ତାରେ ଘୋଷାଡ଼ି ନେଲେ। ତିନି ଭଉଣୀ ଶୁଣାଇଲେ ନିର୍ଯାତନାର କାହାଣୀ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭଉଣୀକୁ ରାସ୍ତାରେ ଘୋଷାଡ଼ି ନେଲା ପୋଲିସ। ପାକିସ୍ତାନର ରାୱଲପିଣ୍ଡିର ଅଦିଆଲା ଜେଲ୍ ବାହାରେ ଏହି ଘଟଣା ଘଟିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭଉଣୀ ଅଲିମା ଉଜମା ଏବଂ ନୌରିନ ଖାନଙ୍କୁ ପୋଲିସ ଦୁର୍ବ୍ୟବହାର କରିଥିବା ସାମ୍ନାକୁ ଆସିଛି। ସୂଚନା ମୁତାବକ, ଇମ୍ରାନଙ୍କ ଭଉଣୀ ନୌରିନ ହେଫାଜତକୁ ନେବା ପୂର୍ବରୁ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ। ଭିଡିଓରେ ଇମ୍ରାନ ଖାନଙ୍କ ଭଉଣୀମାନେ ଡରରେ ଥରୁଥିବା ଏବଂ ଭୟଭୀତ ଥିବା ଦେଖାଦେଇଛି। ଇମ୍ରାନ ଖାନ ଏବେ ଅଦିଆଲା ଜେଲରେ ଏକାକୀ ବନ୍ଦୀ ଜୀବନ କାଟୁଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଇମ୍ରାନ ଖାନଙ୍କ ତିନି ଭଉଣୀ ଅଦିଆଲା ଜେଲରେ ପହଞ୍ଚିଥିଲେ, କିନ୍ତୁ ପାକିସ୍ତାନ ପ୍ରଶାସନ ସେମାନଙ୍କୁ ଭେଟିବାକୁ ଅନୁମତି ଦେଇନଥିଲା। ନୌରିନ ଖାନ କହିଛନ୍ତି ଯେ, ମୁଁ ଜେଲ୍ ବାହାରେ ମୋର ଦୁଇ ଭଉଣୀଙ୍କ ସହ ଠିଆ ହୋଇଥିଲି। ଜଣେ ମହିଳା ପୁଲିସ ଆସି ମୋତେ ଧରି ତଳେ ପକାଇଦେଲେ। ମୁଁ ବୁଝିପାରିଲି ନାହିଁ କାହିଁକି ଏସବୁ କରୁଛନ୍ତି। ଏହାପରେ ସେ ମୋତେ ଘୋଷାଡ଼ିବା ଆରମ୍ଭ କରିଥିଲେ। ଏହା ବହୁତ ଦୁଃଖଦ କଥା ଯେ ସେମାନେ ଏହି ସ୍ତରକୁ ଖସିଗଲେ। ଏଠି ପୋଲିସ ହେଉଛି ସବୁଠୁ ନିଷ୍ଠୁର। ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକ ଏ ଇନସାଫ ପକ୍ଷରୁ କୁହାଯାଇଛି ଯେ, ପୁଲିସ ରାୱଲପିଣ୍ଡିର ଅଦିଆଲା ଜେଲ୍ ବାହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭଉଣୀକୁ ଦୁର୍ବ୍ୟବହାର କରିଛି ଏବଂ ହିଂସାତ୍ମକ ଭାବରେ ଅଟକ ରଖିଛି। ଇମ୍ରାନଙ୍କୁ ଭେଟିବା ପାଇଁ ଅନୁମତି ନ ମିଳିବା ପରେ ତାଙ୍କ ଭଉଣୀମାନେ ଜେଲ୍ ବାହାରେ ଧାରଣାରେ ବସିଥିଲେ, କିନ୍ତୁ ପୁଲିସ ଆସି ପତିଆରା ଦେଖାଇଥିଲା। ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ବି ଜେଲରେ। ଭ୍ରଷ୍ଟାଚାର ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ 2023 ମେ 9 ତାରିଖରେ ଇମ୍ରାନଙ୍କୁ ତାଙ୍କ ଘରୁ ଗିରଫ କରି ଜେଲ୍ ପଠାଯାଇଥିଲା। ଏବେ ସେ ଅଦିଆଲା ଜେଲରେ ସଜା କାଟୁଛନ୍ତି। ଅବଶ୍ୟ ଏହା ଆଗରୁ ବି ତାଙ୍କୁ ଗିରଫ କରାଯାଇଥିଲା, ହେଲେ ସେ ବେଲ୍ରେ ଆସିଥିଲେ। କିନ୍ତୁ ପୁଣି ଦେଶରେ ବିରୋଧ ହେବାରୁ ତାଙ୍କୁ ଭ୍ରଷ୍ଟାଚାର ଓ ସରକାରୀ ଉପହାରକୁ ବିକ୍ରି ଦେଇଥିବା ଅଭିଯୋଗରେ ଗିରଫ କରାଯାଇ 5 ବର୍ଷ ଲାଗି ଜେଲ୍ ପଠାଯାଇଛି। ଅବଶ୍ୟ ପାକିସ୍ତାନର ଜଣେ ପ୍ରଧାନମନ୍ତ୍ରୀଙ୍କୁ ଗିରଫ କରାଯାଇ ଏଭଳି ଭାବେ ଜେଲକୁ ଠେଲିଦେବା କିଛି ନୂଆ କଥା ନୁହେଁ। ଇମ୍ରାନ ଖାନ ହେଉଛନ୍ତି ସପ୍ତମ ପ୍ରଧାନମନ୍ତ୍ରୀ ଯାହାଙ୍କୁ ଜେଲ୍ ପଠାଯାଇଛି। ପାକିସ୍ତାନର ଇତିହାସରେ କୌଣସି ପ୍ରଧାନମନ୍ତ୍ରୀ ସମ୍ବିଧାନ ଅନୁସାରେ 5 ବର୍ଷ ନିଜର କାର୍ଯ୍ୟକଳାପ ପୂରା କରିପାରିନାହାନ୍ତି। ସେମାନଙ୍କୁ ଗାଦିରୁ ହଟାଇବାକୁ କେବଳ ଜେଲ୍ ପଠାଯାଇଛି, କେବେ ମୃତ୍ୟୁର ଷଡ଼ଯନ୍ତ୍ର ମଧ୍ୟ ରଚାଯାଇଛି। ସବୁ ଜାଣି ଏଠି ଜନତା ଚୁପ୍ ରୁହନ୍ତି। Bureau report, Kanak digital.